ଖାଇବା ହେଇଗଲାଣି, ଆସନ୍ତୁ।
ଆରେ ବାପରେ, ଆଜି ଏତେ ପ୍ରେମ କାହିଁକି?
ମା, ଏଥିରେ ପ୍ରେମ କ'ଣ ଅଛି?
କ'ଣ ଅଛି ମାନେ? ତୁ ଗୋଟେ ମାଲିକାଣୀ ଆଉ ଗୋଟେ ଶ୍ରମିକର ମାକୁ ଖାଇବାକୁ ଡାକୁଛୁ, ଏଇଟା ପ୍ରେମ ନୁହେଁ ତ ଆଉ କ'ଣ? ନୁହେଁ? ଏ ଅର୍ଜୁନ, ଆରେ ବସିଛୁ କ'ଣ, ଠିଆ ହ। ଯଦି ମାଲିକାଣୀ ରାଗିଯାଏ ନା, ତାହେଲେ ତୋତେ କାମରୁ ବାହାର କରିଦେବ, ନହେଲେ ତ ଦରମା ବି କାଟିଦେବ। ନୁହଁ? ମାଲିକାଣୀ ସାହେବ ଆସୁନାହାନ୍ତି, ବସୁନାହାନ୍ତି, ବସନ୍ତୁ ବସନ୍ତୁ, ଛିଡ଼ା ହେଇଛନ୍ତି କାହିଁକି?
ମା, ସେମିତି କିଛି ବି ନାହିଁ।
ଆରେ ବାପରେ, ଦେଖ ଦେଖ ତାକୁ, କେତେ ସୁଆଗ କରୁଛୁ ନାଇଁ? ଆରେ କେତେ ନାଟକ କରୁଛୁ ତୁ। ଏମିତି ଅଭିନୟ କଲେ ତ ସମସ୍ତଙ୍କ ଆଖିରୁ ଲୁହ ତ ବାହାରିଯିବ ନା। ସତ କହୁଛି, ଅଭିଜ୍ଞତା ଥିଲେ ନା ଏମିତି ଏମିତି ନାଟକ ବାହାରେ। ହଁ, ତୁ ଆଉ ତୋ ନାଟକ ସାରା ବ୍ରହ୍ମାଣ୍ଡରେ ହେଉଛି ଏକ ନମ୍ବର। ଆଉ ତମର ସେ ଡ୍ରାମା କମ୍ପାନୀ କ'ଣ ସେଟା? ହଁ, ମିଶ୍ର ଡ୍ରାମା କମ୍ପାନୀ।
ମା, ବେଜିତ କରିବାର ବି ଗୋଟେ ସୀମା ଅଛି। ଭଗବାନ ସମସ୍ତଙ୍କୁ ଇଜ୍ଜତ ଦେଇଛନ୍ତି, ଆଜି ତାଙ୍କ ପାଳି ପଡ଼ିଛି, କାଲି ଯେମିତି ତମ ପାଳି ନ ପଡ଼ୁ। ଆଜି ତମେ ତାଙ୍କୁ ବେଜିତ କରୁଛ, ଖାଲି ଏମିତି ନ ହଉ ତମକୁ କିଏ ବେଜିତ କରୁ। ମୁଁ ଖାଲି ଚୁପ୍ ଅଛି କାହିଁକି ନା ତମେ ମୋ ମା ବୋଲି। ଆଉ ଭାଇ ବି ତମକୁ କିଛି କହୁନାହାନ୍ତି, ଆଉ ସେଥିପାଇଁ ତମ ମନକୁ ଯାହା ଆସୁଛି ତମେ କହି ଚାଲିଛ। ମା, କାଲି ଯାଇ ଦୋକାନ ମିଳିବ ବୋଲି ଭାଉଜ ମୋର ଲକ୍ଷ୍ମୀ ସୌଭାଗ୍ୟବତୀ ଥିଲେ, ଆଉ ଏବେ ଦୋକାନ ମିଳୁ ମିଳୁ ଭାଉଜ ଅଲକ୍ଷଣୀ ହେଇଗଲେ। ଏସବୁ କ'ଣ ମା? ମା, ତମେ ଆଉ ଭାଇ ତମ ନିଜ ଫାଇଦା ପାଇଁ ଭାଉଜକୁ କେମିତି ବ୍ୟବହାର କରୁଛ ମୁଁ ସବୁ ଜାଣିସାରିଛି। ଆରେ ଯୋଉ ଭୁଲ ସେ କରିନାହାନ୍ତି ତାଙ୍କୁ ଦୋଷ ଦେବା କେତେ ଦୂର ଠିକ୍? କୁହ ମା, ଜବାବ ଦିଅ। ଭଗବାନ ଆମକୁ ମଣିଷ ରୂପରେ କାହିଁ ଜନ୍ମ ଦେଇଛନ୍ତି ଜାଣିଛ? ଅନ୍ୟକୁ ଭଲ ପାଇବା ପାଇଁ। ତମେ ମାନେ ମଣିଷକୁ ନୁହଁ, ଜିନିଷକୁ ଭଲ ପାଅ। ତମେ ଅନ୍ୟକୁ କ'ଣ କହୁଛ? ଆରେ ତମେ ମାନେ ହିଁ ନାଟକ କରୁଛ, ଆଉ ତମଠୁ ବୋଧେ ବଡ଼ ଆର୍ଟିଷ୍ଟ ଏଠି କେହି ନଥିବେ।
ଚୁପ୍! ଚାଲି ଆସିଲା, ସବୁବେଳେ ଚାଲି ଆସିଲା ନିଜ ଭାଉଜକୁ ବଚିବା ପାଇଁ, ତା ଓକିଲାତି କରିବାକୁ ଚାଲି ଆସିଲା ସବୁବେଳେ।
ସୁରଜ, ଏଇସବୁ ମୋ ସଂସାର, ମୋ ସ୍ୱାମୀ, ମୋ ଶାଶୁ, ଏମାନେ ଯାହା ଚାହିଁବେ ମୋତେ କହିପାରିବେ। ତମେ ଏସବୁ ଭିତରେ କାହିଁକି ପଶୁଛ? ହଁ, ତମେ କିଏ? କାହିଁକି କାହିଁକି ତମେ ମୋତେ ସପୋର୍ଟ କରିବା ପାଇଁ ଆଗକୁ ଆସୁଛ? ତମେ କ'ଣ ମୋର ସବୁ ଦୁଃଖ ସବୁ ଯନ୍ତ୍ରଣା ଦୂରେଇ ଦେବ ନା ମୋତେ ସାହାଯ୍ୟ କରିବା ପାଇଁ ମୁଁ ତମ ଗୋଡ଼ ଧରୁଛି? ତମେ ତ କଥାରେ କଥାରେ ମୋତେ ମା, ମୋ ଭାଉଜ, ମୋ ମା ଏମିତି କହୁଛ ନା, ତାହେଲେ ମୋ ସଂସାରରେ ତମେ ଶାନ୍ତିରେ ବଞ୍ଚିବା ପାଇଁ ଦଉନ। ମୋ ସ୍ୱାମୀ ଆଉ ମୋ ଶାଶୁଙ୍କର ଅଧିକାର ଅଛି, ସେ ମତେ ଯାହା ଚାହିଁବେ ସେୟା କହିପାରିବେ। ତମେ ତମ ସୀମା ଭିତରେ ରୁହ।
ଭାଉଜ, ଯେମିତି ସେମାନଙ୍କର ସବୁ କିଛି କହିବାର ଅଧିକାର ଅଛି, ସେମିତି ମୋର ବି ଅଛି। ଭାଉଜ, ତମେ ମୋତେ କ'ଣ କହିବ? ତମ ନିଜ ସଂସାର ବଞ୍ଚିବା ପାଇଁ ଆଜି ତମ ଲୁହ ଲୁଚେଇ ତମ ହୃଦୟ ଉପରେ ପଥର ରଖି ତମେ ବଞ୍ଚୁଛ। ଭାଉଜ, ଯେତେବେଳେ ସୀତା ମାଙ୍କ ଲୁହ ଦେଖି ରାମଚନ୍ଦ୍ର ନିଜେ ନୀରବ ଥିଲେ, ସେତେବେଳେ ଏଇ ଲକ୍ଷ୍ମଣ ଆଗକୁ ଆସିଥିଲା। ତମକୁ ଯେତେବେଳେ ମା ଗାଳି ଦିଏ, ସେତେବେଳେ ମୋ ଭାଇ ଚୁପ୍ ରହିପାରେ, ହେଲେ ମୁଁ ରହିପାରିବିନି। ମୋତେ କ୍ଷମା କରିବ ଭାଉଜ।